ଆଉ କେହି ଝିଅ ଜାଣି ବୁଝିକରି ଏସବୁ କାମ କରିବେନି।
ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି।
ଯେଉଁ ଜିନିଷ କ୍ୟାପଚର ହୁଏ ସେଟା ଗୋଜ୍ ଟୁ ପର୍ନୋଗ୍ରାଫି। ଆଉ ଆପଣ ଯେଉଁ ଆପଣଙ୍କ ପର୍ସନାଲ ରିଲେସନଟାକୁ କ'ଣ ପର୍ନୋଗ୍ରାଫି କହିବେ କି?
ତ ଶାରୀରିକ ସମ୍ପର୍କ ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା।
ନାଇଁ, ଏଇଟା ବଦନାମ କରିଦେବାର ମାନସିକତା ତ ମୋତେ ବେଶୀ ଲାଗୁନି, ଏଇଟା କ୍ରାଇମ୍ ମାଇଣ୍ଡସେଟ୍ ବେଶୀ ଲାଗୁଛି। ଏଇ ପୁଅଟା ପ୍ରଫେସନାଲ, that means ସେ ଯଦି ତାର ଫଟୋଟାକୁ ମର୍ଫ କରିଦେଉଛି, ତାର ଭିଡ଼ିଓଟା ଆସୁନି, ସେ ଖାଲି ଝିଅର ଭିଡ଼ିଓଟା ଦେଖାଉଛି ଇଣ୍ଟେନସନାଲି, ତାର ଗୋଟେ କ୍ରାଇମ୍ ମାଇଣ୍ଡସେଟ୍ ଏଇଟା।
ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ।
ଆଉ ପୁଲିସ ସିଷ୍ଟମଟା ଫେଲ୍ ହେଉଛି। ସେ ଝିଅକୁ ନ୍ୟାୟ ଦେବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ପୁଲିସ ଇନକ୍ୱାରି, ପୁଲିସ ଇନଭେଷ୍ଟିଗେସନ।
ଯଦି ଆପଣଙ୍କର ସହାୟତା ଲୋଡ଼ିବେ ଆପଣଙ୍କ ତାଙ୍କ କେସ୍ ଲଢ଼ିବା ପାଇଁ, ତାହେଲେ ତାଙ୍କୁ
ତ I can, ହଁ, ଫ୍ରିଲି, ନୋ ମନି, ମୁଁ ହେଲ୍ପ କରିପାରିବି। କାହିଁକି?
ମୁଁ ଏସବୁ ସହିପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ।
ଆପଣ ହାରିଗଲେ ବହୁତ ଝିଅ ହାରିଯିବେ। ପ୍ରଥମ କଥା ହେଉଛି କି ସେ ଭିଡ଼ିଓଟା ମୁଁ ସବୁ ୟଙ୍ଗ ଜେନେରେସନ୍ସକୁ କହିବି କି ଏମିତି ଭିଡ଼ିଓ କାଢ଼ନ୍ତୁନି। ଆପଣ ଭଲ ପାଇଛନ୍ତି କି ବାହା ବି ହେବାକୁ ଯାଇଛନ୍ତି କି ବାହା ହେଇସାରିଲେଣି, ଏଇଭଳିଆ ଭିଡ଼ିଓସ୍ କାଢ଼ିବାଟା ହେଉଛି ଫାଷ୍ଟରୁ କ୍ରାଇମ୍। ଆଉ ଆପଣ କନସେଣ୍ଟ, ଏଇ ଜିନିଷରେ କନସେଣ୍ଟ ଆସେନି, ଗୋଟେ ମାଇଣ୍ଡସେଟ୍ ଥିବା ଉଚିତ କି ଏଇ ଜିନିଷଟା ଆପଣ କ୍ୟାପଚର୍ କାହିଁକି କରୁଛନ୍ତି। କାହିଁକି ଯେଉଁ ଜିନିଷ କ୍ୟାପଚର୍ ହୁଏ ସେଟା ଗୋଜ୍ ଟୁ ପର୍ନୋଗ୍ରାଫି। ଆଉ ଆପଣ ଯେଉଁ ଆପଣଙ୍କ ପର୍ସନାଲ ରିଲେସନଟାକୁ କ'ଣ ପର୍ନୋଗ୍ରାଫି କହିବେ କି? ତ ଏଇ ଯେଉଁ ପ୍ରଥମ ଭୁଲ ହେଲା, ଆପଣଙ୍କୁ କ୍ୟାପଚର୍ କରିବାର ନଥିଲା। ଆଉ ଯେଉଁ ଝିଅ ବି ଯଦି କହୁଛି ମୁଁ ଭଲ ପାଇକି କଲି, ବଟ୍ ଯାହା ବି ହଉ ଏତେ ବି ଇମୋସନାଲ୍ ହେବାର ନଥିଲା କି ଆପଣ ଏଇ ଜିନିଷଟାକୁ ଏଲାଉ କଲେ। ଯଦି ଏଇଟା ଝିଅ ଜାଣିକି କ୍ୟାପଚର୍ ହେଇଛି ଆଉ ଝିଅ ଜାଣିଥିଲେ କି ଗୋଟେ ଭିଡ଼ିଓ ମୋ ଲଭର୍ ପାଖରେ ଅଛି, ତ ସେ ସେଇ ହିସାବରେ ପ୍ରିକସନ୍ ନେଇଥିବାର କଥା। ଯଦି ନ ଜାଣିକି ଭିଡ଼ିଓ ହେଇଛି, ସେଟା ପୁରା ଅଲଗା କେସ୍ ହେଇଯିବ। ମୁଁ ଏହା କହିବି କି ଯାହା ମୁଁ ସୋସିଆଲ ମିଡ଼ିଆରୁ ଅପଡ଼େଟ୍ସ ନେଇଛି କି ପୁଲିସ ଇନ୍ ଆକ୍ସନ୍, ଯେତେବେଳେ ଗୋଟେ ଝିଅଟେ ଆପଣଙ୍କୁ କହିଲା କି ମୋର ଏଇ ଗୋଟେ ଭିଡ଼ିଓ ଲିକ୍ ହେଇଛି, ଏତେ ଗୁଡ଼ିଏ ସୋସିଆଲ ଲଜ୍ ଅଛି, ଆମର ଲ ବି ଚେଞ୍ଜ ହେଲାଣି, IT sector ଲ ଗୁଡ଼ାକ, ତ ସେ ଲ ହିସାବରେ ତ ଆପଣଙ୍କୁ ମାନେ ଇମିଡ଼ିଏଟ୍ ଆକ୍ସନ୍ସ ନେବାର ଥିଲା। ଆପଣ ଯେଉଁ ଇମିଡ଼ିଏଟ୍ ଆକ୍ସନ୍ଟା ନ ନେଲେ ଆଉ ଯେଉଁ କେସ୍ଟା ଲିଙ୍ଗର ଅପ୍ ହେଲା, କିଛି ମତଲବ କିଛି ଭ୍ୟାଲୁ ରହିଲାନି ଝିଅର, ଯେଉଁ ମତଲବ ତାର ଆପ୍ରୋଚ୍ ଟୁ the police, ତାର କିଛି ଭ୍ୟାଲୁ ରହିଲାନି। ଆଉ ଏବେ ଯେଉଁ ଝିଅ ଯାଉଛି କହୁଛନ୍ତି ସୁସାଇଡ଼ କରିବାକୁ କି ଏଇ ଜିନିଷ କରିବାକୁ, ସେଇଟା ହେଉଛି କ'ଣ କହିଲେ ଲାଷ୍ଟରେ ସିଷ୍ଟମରୁ ଯେଉଁ ହାରିଯିବେ, ସିଷ୍ଟମରୁ ଭରସା ଉଠିଯିବାର ହେଉଛି ଏଇ ଜିନିଷଟା ହେଉଛି ତାର ଇଫେକ୍ଟ। ତ ଏଇଥିପାଇଁ ମୁଁ ଗୋଟେ ମହିଳା ହିସାବରେ ପ୍ରଥମ କହିବି କି ଯଦି ଜଣେ ମହିଳା ଏଇ ହିସାବରେ ଗୋଟେ ଆରୋପ ନେଇକରି ଆସୁଛି, ସେଇଟା ଆପଣ ଠିକ୍ ଭୁଲ କେତେ ଭେରିଫିକେସନ୍ କରିବାର ଆଗରୁ ସେ ଦୋଷୀକୁ ଧରନ୍ତୁ, ତାପରେ ଇନଭେଷ୍ଟିଗେସନ୍ ଆରମ୍ଭ କରନ୍ତୁ। ଆଉ ଆପଣ ଯେଉଁ ଆମର ଷ୍ଟାଫ୍ ନାହିଁ, ଏଇ ନାହିଁ, ଯାହା ବି ମୁଁ ଶୁଣିଲି, ଏଇଟା ଗୋଟେ ରିଜନ୍ ପୁଲିସ ଦେବାର, I don't think it is verified reason to give. ନାଇଁ, ଏଇଟା ବଦନାମ କରିଦେବାର ମାନସିକତା ତ ମୋତେ ବେଶୀ ଲାଗୁନି, ଏଇଟା କ୍ରାଇମ୍ ମାଇଣ୍ଡସେଟ୍ ବେଶୀ ଲାଗୁଛି। ଏଇ ପୁଅଟା ପ୍ରଫେସନାଲ, that means ସେ ଯଦି ତାର ଫଟୋଟାକୁ ମର୍ଫ କରିଦେଉଛି, ତାର ଭିଡ଼ିଓଟା ଆସୁନି, ସେ ଖାଲି ଝିଅର ଭିଡ଼ିଓଟା ଦେଖାଉଛି ଇଣ୍ଟେନସନାଲି, ତାର ଗୋଟେ କ୍ରାଇମ୍ ମାଇଣ୍ଡସେଟ୍ ଏଇଟା। ଆଉ ଯାହା ବି ମୁଁ ଶୁଣିଲି କି ମ୍ୟାରେଜ୍ କରିବନି, ଇଏ କରିବନି, ଏଇଥିପାଇଁ କେବେ ବି ଏମିତି କିଏ ଭିଡ଼ିଓ ଲିକ୍ କରନ୍ତିନି। ଆପଣ ଗୋଟେ ସୋସିଆଲଜିକାଲି ଆଣ୍ଡ ସାଇକୋଲୋଜିକାଲି ଦି ତରଫରୁ ଆପଣ ଗୋଟେ ମୋତେ କ'ଣ କହିବି, ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ ଏଇଟା, ଯାହାର ମୁଣ୍ଡ କାମ କରୁନଥିବ ଆଉ ଯଦି ମୁଣ୍ଡ ପୁରା କ୍ରାଇମ୍ ଆଡ଼କୁ ଯାଉଥିବ, ତାହେଲେ ଏ ପିଲା ଲୋକମାନେ ଏମିତି କରନ୍ତି। ତ ୟାର ପୁରା ଟୋଟାଲ ଇନଭେଷ୍ଟିଗେସନ୍ ହେବାର ଉଚିତ। ଆଉ ଏହା ଗୋଟେ ସବୁଠୁ ବଡ଼ ପ୍ରୁଫ୍ କି ପୁଅର ଫେସ୍ ଦେଖାଯାଉନି। ଏଇଟା ମତଲବ ଇଣ୍ଟେନସନଟା ତ ଏମିତି ଜଣା ପଡ଼ିଗଲା କି ଝିଅକୁ ବଦନାମ କରିବାର ଅଛି। ଲେକିନ୍ ଯଦି ଆମେ ଆକ୍ସନ୍ ନେବାନି, ସେ ଝିଅ ତ ଆସିକିରି କହୁଛି SP office ଗଲି, ସବୁ ଅଫିସ୍ ଗଲି। ଏବେ ରାଜ୍ୟ ସରକାର ମହିଳା ଥାନାକୁ ଛାଡ଼ିକି ମହିଳା କୋର୍ଟ ବି କରିବାକୁ ଆରମ୍ଭ କଲେଣି। କାହିଁକି? ମହିଳା ଉପରେ ଯେଉଁ କ୍ରାଇମ୍ ହେଉଛି ଓଡ଼ିଶାରେ ତ ବହୁତ ରେଟ୍ରେ ଚାଲିଥିଲା, ଏବେ ସେଟା ବନ୍ଦ କରିବା ପାଇଁ। ଆଉ ଯଦି ପୁଲିସ ହିଁ ଇନ୍ଆକ୍ସନ୍ ନେବନି, ଯେଉଁଟାକି ତାଙ୍କର ଫାର୍ଷ୍ଟ ଡ୍ୟୁଟି, ସେଟା ତାଙ୍କର ଫାର୍ଷ୍ଟ ଡ୍ୟୁଟି, ତାପରେ FIR date change କରିକି ଆମକୁ ଦେଲେ, ଏସବୁ ଗୋଟେ ଗୋଟେ big big allegations to police. ଆଉ ମୁଁ ବିଙ୍ଗ ଏନ୍ ଆଡ଼ଭୋକେଟ୍ କହିବି, ଏଇଭଳିଆ ସିଷ୍ଟମରେ ପୁଲିସର ଏଇଟା ଗୋଟେ ନାକାମିୟାବୀ ଆଉ ପୁଲିସ ସିଷ୍ଟମଟା ଫେଲ୍ ହେଉଛି। ସେ ଝିଅକୁ ନ୍ୟାୟ ଦେବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ପୁଲିସ ଇନକ୍ୱାରି, ପୁଲିସ ଇନଭେଷ୍ଟିଗେସନ୍। ତ ପୁଲିସ ଯଦି ସେଟା କରୁନି, ତ ଆଉ କେହି କେଉଁ ଆଡ଼କୁ ଯିବେ? ଜଷ୍ଟ because ସେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଥିଲେ, ତାଙ୍କର ରେପୁଟେସନ୍ ନାହିଁ, ଲୋକମାନଙ୍କ ମାଇଣ୍ଡ ସେଟ୍ ଏଇଆ ନା କି ସେ ସୋସିଆଲ ମିଡ଼ିଆରେ ଥିଲେ। ନାଇଁ, ସମସ୍ତଙ୍କ ରେପୁଟେସନ୍ ରହୁଛି, ଝିଅ ମାତ୍ରକେ ରେପୁଟେସନ୍ ରହୁଛି। ଆଉ କେହି ଝିଅ ଜାଣି ବୁଝିକରି ଏସବୁ କାମ କରିବେନି।
ମୁଁ ତ ପ୍ରଥମ କହିବି, ଯଦି ଆପଣ ସେ ଝିଅଙ୍କୁ କି ଯଦି ଆପଣ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣ ଆଗକୁ ବି ଜାରି ରଖନ୍ତୁ। ଆପଣ ହାରିଗଲେ ବହୁତ ଝିଅ ହାରିଯିବେ। ଆଉ ଯଦି ସୁସାଇଡ଼ ତ କରିବା ଉଚିତ ନୁହଁ। ସେ ଝିଅ ଯଦି ଭାବୁଛନ୍ତି ସିଷ୍ଟମ ଫେଲିୟର ଅଛି, ଆମର ସବୁ ଗ୍ରିଭାନ୍ସେସ୍ ଓପନ୍ ଅଛି। ଏବେ ତ ଆମର ଡେପୁଟି ସିଏମ୍ ଗୋଟେ ମହିଳା, ତ ଯଦି ଏଇ ଜିନିଷଟା ସାମ୍ନାକୁ ଆସୁଛି ଆଉ ପୁଲିସ ଆକ୍ସନ୍ ନେଉନି, ତ ବହୁତ ଗୁଡ଼େ ଆହୁରି ଷ୍ଟେପ୍ସ ଅଛି। ସେ 1CC ପକେଇକିରି କେସ୍ଟା ରେଜିଷ୍ଟର କରିପାରିବେ, ବହୁତ କିଛି ଷ୍ଟେପ୍ସ ଅଛି ୟାର। ସୁସାଇଡ଼ ଗୋଟେ ମିଡ଼ିୟମ୍ ନୁହଁ। ଆଉ ଯଦି ବି ସେ କେମିତି ଏମିତି ଗୋଟେ ଷ୍ଟେପ୍ ନେଉଛନ୍ତି, ଅବଭିୟସଲି ସମାଜ ହାରିଗଲା ସେ ଜାଗାରେ, ଆମେ ଏଜ୍ ଏ ସମାଜ ହାରିଗଲୁ। ଆଉ ୟାଡ଼ୁ ସିଆଡ଼ୁ କଥା କହିବାଟା I don't think କେବେ ଠିକ୍। ମେ ବି ମୋତେ ତ ଯାହା ଲାଗୁଛି, ତାଙ୍କର ସେ ଲଭର ହିଁ କାହା କାହାକୁ କହିଥିବେ କେମିତି କମେଣ୍ଟ କର ତାକୁ ହ୍ୟାରେସ୍ କରିବା ପାଇଁ। ସବୁ ଗୋଟେ କନସ୍ପିରେସି ଥିଓରିର ପାର୍ଟ ଥିବ ଏଇଟା। ସୋ ଆପଣ ଟିକେ ଭାବନ୍ତୁ, because ଆପଣଙ୍କ ସୋସିଆଲ ରେପୁଟେସନ୍ ଭଲ ବି ଅଛି, ଆପଣଙ୍କ ଫଲୋଅର୍ସ ବି ଥିବେ, ସବସ୍କ୍ରାଇବର୍ସ ବି ଥିବେ, that means they like you. ଆଉ ଏଇ ଗୋଟେ ଛୋଟ ଜିନିଷ ପାଇଁ, ଏଇଟା ଛୋଟ ଜିନିଷ ତ ମୁଁ କହିବିନି, it is a crime against women, ବହୁତ ବଡ଼ ଜିନିଷ। ଆଉ ସେ ଦୋଷୀକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ, କୋର୍ଟ ଫରୱାର୍ଡ଼ ହଉ ସେ, ଆଉ ତାପରେ ବେସିଂ ଅନ୍ ଏଭିଡେନ୍ସ ଏକ୍ଜିକ୍ୟୁସନ୍ ହେବ। କିନ୍ତୁ ପୁଲିସ ନିଜର ଆକ୍ସନଟା କରିବା ଉଚିତ ଆଉ ଝିଅକୁ ଧୈର୍ଯ୍ୟ ରଖିବା ଉଚିତ।
ମ୍ୟାଡ଼ାମ, ଏଇଠି ଆଇନ କ'ଣ କହୁଛି? କ'ଣ ସବୁ ଆକ୍ସନ ନିଆଯାଇପାରେ ପୁରୁଷ ବନ୍ଧୁ?
ଏମିତି ଦେଖନ୍ତୁ, ଲିକ୍ କରିବେ ଯଦି ଆମର 66 ଇଏ ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଏବେ ତ ଏଡ୍ ଅନ୍ ହେଇଛି, 66E, 66A କହୁଛି କି 3 years imprisonment and fine କହୁଛି। ଯଦି ଆପଣ ଡେଲିବରେଟଲି ଲିକ୍ କଲେ, ଇଣ୍ଟେନସନ୍ ଯଦି ଅଛି ଲିକ୍ କରିବାରେ, ତ 3 years punishment with fine. ତାପରେ ତାର ସୋସିଆଲ ହ୍ୟାମ୍ପରିଂ ଯାହା ହେଇଛି ଝିଅର, ଭିକ୍ଟିମ୍ କମ୍ପେନସେସନ୍ ୱେରେ ତାକୁ ବି ଫାଇନ୍ ଲାଗିପାରେ। ଆଣ୍ଡ ଆଉ ଗୋଟେ ଜିନିଷ, ସେ କହିଲା କି "I will marry you", ତାପରେ ସେମାନେ ରିଲେସନ୍ ରଖିଲେ ନା, ତ ଆପଣ ଜଣକୁ ବିଶ୍ୱାସ ଦିଲାଉଛନ୍ତି କି ଆପଣ ବାହା ହେବେ, ତାପରେ ଶାରୀରିକ ସମ୍ପର୍କ ଯଦି ରଖୁଛନ୍ତି, ସେଇଟା ଆଇପିସିର ଏବେ ତ ଆମର ଚେଞ୍ଜ ହେଲାଣି, ଅନ୍ୟ ଧାରାରେ ଯାଉଛି, ସେଇଟା ବି equally punishable and it is also amounting to rape. So ଯଦି ଆପଣ ଜଣକୁ ଫଲ୍ସ ଇଣ୍ଡିକେସନ୍ କରିକିରି, ଫଲ୍ସ ଇଣ୍ଟେନସନ୍ରେ ଆପଣ ତାକୁ ମ୍ୟାନିପୁଲେଟ୍ କରିକିରି ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି, ଆଉ ସେ ଝିଅଟା ଯଦି ସେଇ ଟାଇମ୍ରେ କିଛି କହିଲାନି ଆଉ ଆଜି କହୁଛି, means we have to take the testimony, ତାପରେ ଭେରିଫିକେସନ୍ ହଉ। ମୁଁ ତ କହୁନି କି ୱିଦାଉଟ୍ ଭେରିଫିକେସନ୍ କାହାକୁ ପନିଶମେଣ୍ଟ ମିଳେ, ଆଜି ଯାଏ ସୋସାଇଟିରେ ମିଳିନି ଆମର ଇଣ୍ଡିଆନ୍ କୋର୍ଟସରେ, କିନ୍ତୁ ଆକ୍ସନ୍ କାହିଁ ପୁଲିସର? ଆଉ ବହୁତ ଗୁଡ଼ିଏ ଜିନିଷ ଦେଖନ୍ତୁ, ସେ କହିସାରିଲେଣି, ଫ୍ଲୋ ହିସାବରେ ଗଲାଣି କି ମୋତେ ଜବରଦସ୍ତିରେ ସେ ମତଲବ ମାଇଣ୍ଡ ୱାଶ୍ କରିକିରି ମୋତେ କହିଲା ମ୍ୟାରେଜ୍ କରିବ, ପୁଣି ଜାତି କଥା ଆଣିଲା ନା, ଆଉ ତ ଲୋୟର କାଷ୍ଟର ବି ଯେଉଁ ଆମର ରହୁଛି ଆକ୍ଟ ଗୁଡ଼ାକ, ସେଇଟା ବି ଲାଗିବ। ତ ବହୁତ କିଛି ଅଛି ଜିନିଷ ରହୁଛି କି ଆପଣ କେଉଁ ହିସାବରେ ଆଉ କେତେ ଇଜିଲି ଜଷ୍ଟିସ୍ ଦିଲେଇ ପାରିବେ, ସେଇଟା ଆମର ପଏଣ୍ଟ ଅଫ୍ ଭ୍ୟୁ ହେବାର କଥା। ଏଜ୍ ଏ ସୋସାଇଟି ଏମିତି ଜିନିଷ ଆସିଲେ ଆମକୁ ଏ ଉପରେ ରିଆକ୍ଟ କରିଲା ବେଶୀ ରିଆକ୍ସନ୍ ନ ଦେଇକରି ତାର ସମାଧାନ ଖୋଜିବା ଉଚିତ। ଆଉ ସୋସିଆଲ ମିଡ଼ିଆରେ ଏଇଭଳିଆ ମର୍ଫ ଭିଡ଼ିଓ ବହୁତ ଭାଇରାଲ ହେଇଛି, ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଲସ୍ ଗୁଡ଼ାକ ରହିଛି। ତ ମୁଁ ସେ ଭଉଣୀ ଜଣକୁ କହିବି କି ଆପଣ ହାର ମାନନ୍ତୁନି, ସେ ଲସ୍ ଗୁଡ଼ାକ ଟିକେ ଦେଖନ୍ତୁ। ପୁଲିସ ନ ଶୁଣୁଛି ତ ଏସ୍ପିକୁ ଲେଟର କରିକି 1CC file କରନ୍ତୁ, ତାପରେ କେସ୍ଟା ଆଗକୁ ଯିବ। ଯେଉଁ ପୁଲିସ ଶୁଣୁନି ତାର ନାଁରେ ବି ଆପଣ କହିପାରିବେ, କାହିଁକି ଏଇଟା ହେଉଛି ଜଘନ୍ୟ ଅପରାଧ ଆଉ ୟାର କିଛି କ୍ଷମା ନାହିଁ।
ଆଚ୍ଛା, ଏଇ ଘଟଣା ପରେ ଆପଣଙ୍କୁ ଲାଗୁଛି ସୋସାଇଟି ଚେତିବ, ଝିଅମାନେ ଚେତିବେ, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଆଟଲିଷ୍ଟ ଥରେ ଏଇ ଘଟଣା ଉପରେ ନଜର ପକେଇବେ?
ଏଇଟା ତ ମୋତେ ଲାଗୁନି ଫର୍ଷ୍ଟ କେସ୍ ବୋଲିକିରି। ଏମିତି କେସ୍ ଗୁଡ଼ାକ ଅଛି, ବହୁତ ଜାଗାରେ କ୍ୟାମେରା ଫିଟ୍ ହେଇଥାଏ, ବହୁତ ଜାଗାରେ ଇଣ୍ଟେନସନାଲି ନିଆଯାଏ। ଯେଉଁଠି କ୍ୟାମେରା ଫିଟ୍ ହେଇଥିବ, ମତଲବ ଆଡ଼ଭାଇସ୍ ତ ଏହା କି ଆପଣ ଏଇସବୁ ଜାଗାକୁ ଯାଆନ୍ତୁନି। କିନ୍ତୁ ଯେଉଁମାନେ ନିଜେ କରୁଛନ୍ତି, ଆପଣ ବହୁତ ବହୁତ ଭୁଲ କରୁଛନ୍ତି, କାହିଁକି ଯିଏ ଆପଣଙ୍କୁ ଭଲ ପାଇବ ରିଏଲିଟିରେ ସେଇ ସବୁ କାମରେ କେବେ ଆପଣଙ୍କୁ ପ୍ରୋତ୍ସାହନ ଦେବନି, ଆଉ ଯିଏ ପ୍ରୋତ୍ସାହନ ଦେଉଛି ସେ କେବେ ଭଲ ପାଇନି। ସୋ ମୁଁ କହିବି କି ଆପଣ ନିଜର ସିକ୍ୟୁରିଟି ନିଜେ ରଖନ୍ତୁ ଆଣ୍ଡ ଗୋଟେ ଝିଅ ହିସାବରେ ଆପଣଙ୍କୁ ନିଜକୁ ଜଗିବାକୁ ପଡ଼ିବ। ମୁଁ ଲିମିଟେସନ୍ କହୁନି, ସୋସାଇଟି ପୁଅ ଝିଅ ଦୁଇ ଜଣଙ୍କୁ ସ୍ୱୀକାର କରିଛି, କିନ୍ତୁ ଆପଣ କେମିତି ନିଜକୁ ପ୍ରୋଟେକ୍ସନ୍ କରିବେ ସେଇଟା ବାକି ଝିଅମାନଙ୍କ ଉପରେ। ଆଉ ଯେଉଁ ଝିଅମାନେ ଅନ୍ଧବିଶ୍ୱାସ କରିଯାଉଛନ୍ତି ନା, ସେମାନଙ୍କୁ ମୁଁ ଗୋଟେ ମେସେଜ ଦେବି କି ଏଇଭଳିଆ ଯେଉଁ ଭିଡ଼ିଓ ଗୁଡ଼ାକ ଯେଉଁ ଭାଇରାଲ ହେଉଛି, ସେଇଟା କେବେ ବି କେମିତି ବି ଭାଇରାଲ ହେଇପାରେ। ତ ଟିକେ ସଜାଗ ରହିକରି ଆପଣ କାମ କରନ୍ତୁ। ଆଉ ଯଦି ବି ମ୍ୟାରେଡ଼ ବି ଅଛନ୍ତି, ମୁଁ ତଥାପି କହିବି ଏଲାଉ କରନ୍ତୁନି କାହାକୁ ବି ଏଇଭଳିଆ ଭିଡ଼ିଓ ବନେଇବାର ପରମିସନ୍ ହେବାର ହିଁ ନାହିଁ। ଆଉ ଯଦି ବନଉଛନ୍ତି, it's on your own risk.
କିଛି କ୍ଷେତ୍ରରେ ଏମିତି ଦେଖାଯାଏ କି ପୁରୁଷ ବନ୍ଧୁ ଜଣକ ତାଙ୍କୁ ବାଧ୍ୟ କରନ୍ତି ଏମିତି ଭିଡ଼ିଓ ବନେଇବା ପାଇଁ। ସେଭଳି କ୍ଷେତ୍ରରେ ଗୋଟେ ଝିଅଟିଏ କେମିତି ସଚେତନ ହେବ? କାହିଁକିନା ଯଦି ମନା କରୁଛି ତାହେଲେ ଏପଟେ ସମ୍ପର୍କ ଭାଙ୍ଗିଯିବାର ଡର, ଆଉ ଯଦି ହଁ କରୁଛି ତାହେଲେ ଭାଇରାଲ ହେବାର ଡର।
ଏଠି ଗୋଟେ ଝିଅଟିଏ କ'ଣ ଷ୍ଟେପ୍ ନେବ?
ଫର୍ଷ୍ଟ ଜିନିଷ, ଯଦି ଫୋର୍ସ କରୁଛି ସେ ଆପଣଙ୍କୁ, ସେ ଆପଣଙ୍କୁ ଭଲ ପାଉନି। ଏଇଟା ମାନେ ମୁଣ୍ଡରେ ମାନେ ଗୋଟେ ମାନେ ଆପଣ ପ୍ରୋଗ୍ରାମିଂ ହିସାବରେ ପୁରେଇ ଦିଅନ୍ତୁ କି ଯଦି ଜଣେ ଆପଣଙ୍କୁ ଫୋର୍ସ କରୁଛି ତ ଆପଣ ସେଟାକୁ ଆପଣଙ୍କୁ ଭଲ ପାଉନି, ଏଇ ରିଲେସନ୍ ଭାଙ୍ଗିଯିବା ଉଚିତ। ଏଇ ସିଚୁଏସନରେ ପହଞ୍ଚିବାର ବେଟର ହେଉଛି କି ଆପଣ ଏମିତି ରିଲେସନ୍ସ ରଖନ୍ତୁନି। ଡେସ୍ପିରେସି ଭଲ ନାହିଁ ଲାଇଫରେ, କିନ୍ତୁ ଆପଣ ନିଜକୁ ଜଗିକି ଚଲନ୍ତୁ। ଆଉ ଯେଉଁଠି ଆପଣଙ୍କୁ ଲାଗୁଛି ଏମିତି ସିଚୁଏସନ୍ ଆସିପାରିବ ଲାଇଫରେ, ସାଇଡ଼୍ ହେଇଯିବାର ବେଷ୍ଟ ଅପସନ୍। ଆଉ ଯଦି ବି ରିଲେସନ୍ ଭାଙ୍ଗୁଛି, ଭାଙ୍ଗିଯାଉ। କାହିଁକି ଯଦି ଜଣେ ଏଇ ହିସାବରେ ଆପଣଙ୍କୁ କହୁଛି କି ସେ ଆପଣଙ୍କୁ ଭଲ ପାଉଛି, ତାହେଲେ ପିଲା ଆପଣଙ୍କୁ ଭଲ ହିଁ ପାଇନି କେବେ। ଏଇଟା ମତଲବ ନର୍ମାଲ, ଏଇଟା ଗୋଟେ ଟ୍ରୁଥ୍ ଆଉ ଏଟାକୁ ଆପଣ ସ୍ୱୀକାର କରନ୍ତୁ।
ତ ସେ ପୁରୁଷମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଏମିତି କରୁଛନ୍ତି ଆଉ ଏମିତି ଆଗକୁ ମାନସିକତା ରଖିଛନ୍ତି, ଯଦି ମୋତେ ଧୋକା ଦେଲା ତ ମୁଁ ତାକୁ ବର୍ବାଦ କରିଦେବି ଭାଇରାଲ କରିକି?
ଏଭଳିଆ ପୁରୁଷମାନଙ୍କୁ ମୁଁ କିଛି କହିବିନି, ଏଇଭଳିଆ ପୁରୁଷମାନଙ୍କୁ ଆଇନ କହିବା ଉଚିତ। କାହିଁକି ଏତେ ଗୁଡ଼େ ଲସ୍ ଆସିଗଲାଣି ମହିଳାମାନଙ୍କ ପାଇଁ, ତଥାପି ଯଦି ଆପଣ ଦେଖୁନାହାନ୍ତି ପୁଲିସ ଇନ୍ଆକ୍ସନ୍, ପୁଲିସ ଇନ୍ଆକ୍ସନ୍ ବହୁତ ବଡ଼ ସୱାଲ, ମାନେ ପ୍ରଶ୍ନ ଖଡ଼ା ମତଲବ ଛିଡ଼ା କରିଦେଉଛି କି ପୁଲିସ ଇନ୍ଆକ୍ସନ୍ କେମିତି ହେଇଗଲା। ତ ଏଇଭଳିଆ ପୁରୁଷମାନଙ୍କ ପାଇଁ ଗୋଟେ ଷ୍ଟ୍ରିଙ୍ଗଜେଣ୍ଟ ଲ ତ ଅଲରେଡ଼ି ଅଛି, ଷ୍ଟ୍ରିଙ୍ଗଜେଣ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବା ଉଚିତ କି ଯଦି କରିବ ଏଇଭଳିଆ ଶାସ୍ତି ପାଇବ। ଆଉ ଏଇ ଯେଉଁ ଡିଲେ ହେଉଛି ନା ଇନ୍ ପ୍ରୋସେସ୍, ସେଇଟା ସେ ପୁଅମାନଙ୍କୁ ଲାଗୁଛି କି ଆଚ୍ଛା ଏସବୁ ଡିଲେ ହେଉଛି, କ'ଣ ହେଇଯିବ, ପୁଲିସ ଖୋଜିବ, ତାପରେ ମୁଁ ଆସିବି। ଆମକୁ ସ୍କୋପ୍ ଦେବାର ନାହିଁ। ଫାଷ୍ଟ ତ ଝିଅମାନେ ସ୍କୋପ୍ ଦିଅନ୍ତିନି। ଆଉ ଏଇଭଳିଆ ପୁରୁଷମାନଙ୍କର ମାଇଣ୍ଡସେଟ୍ ଗୋଟେ କ୍ରିମିନାଲ ମାଇଣ୍ଡସେଟ୍, ମତଲବ crime against women is crime against society. ଆଉ ନିର୍ଭୟା କେସ୍ରୁ ନେଇକରି ଏବେ ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ କେସ୍ ହେଲା, ସବୁ ଜାଗାରେ it is the entire society ଯେଉଁ ଛିଡ଼ା ହେଇଛି। ତ ମୁଁ ସୋସାଇଟିକୁ କହିବି, ଯଦି ଏ ପିଲାଟା ଆପଣଙ୍କ ଚାରିପଛେ ବୁଲୁଛି ବି, ତାକୁ ଆମେ ଆପଣ ନିଜେ ଧରିକିରି ପୁଲିସ ଷ୍ଟେସନରେ ଯାଆନ୍ତୁ କି ଯଦି ଯେ ଏଭଳିଆ କାମ କରୁଛି ଆଉ ୟାର କିଛି ଶାସ୍ତି ନାହିଁ, ଏଭଳିଆ ଏ ଲୋକମାନଙ୍କୁ କିଛି ମେସେଜ ଦିଆଯାଏନି, ଏଭଳି ଲୋକମାନଙ୍କୁ ପନିଶମେଣ୍ଟ ଦିଆଯାଏ।
ଆଚ୍ଛା ମ୍ୟାଡ଼ାମ୍, ଯଦି ସେଇ ଝିଅଟି ଗରିବ ଝିଅ ଯେହେତୁ, ଯଦି ଆପଣଙ୍କର ସହାୟତା ଲୋଡ଼ିବେ ଆପଣଙ୍କ ତାଙ୍କ କେସ୍ ଲଢ଼ିବା ପାଇଁ, ତାହେଲେ ତାଙ୍କ ପାଇଁ କ'ଣ ଫ୍ରିରେ?
ତ I can, ହଁ, ଫ୍ରିଲି, ନୋ ମନି, ମୁଁ ହେଲ୍ପ କରିପାରିବି। କାହିଁକି ଆମ ସବୁ ଝିଅମାନଙ୍କର ସେଇଟା ଗୋଟେ ଡ୍ୟୁଟି ରହୁଛି କି ଏଇଭଳିଆ ଭିକ୍ଟିମ୍ ମାନଙ୍କୁ ଆମେ ଫ୍ରିଲି ହିଁ ହେଲ୍ପ କରୁ। ତ କିଛି ବଡ଼ କଥା ନୁହଁ। କିନ୍ତୁ ଆପଣ ବି ଲ ଜାଣିଛନ୍ତି, ମୁଁ ବି ଲ ଜାଣିଛି, ଲ କେବେ ଚେଞ୍ଜ ହେବନି। ଫାର୍ଷ୍ଟ ଜିନିଷ ହେଉଛି ପୁଲିସର ଆକ୍ସନ୍, ପୁଲିସ ତାକୁ ଆରେଷ୍ଟ କରୁ, ତାପରେ ଯାହା ହେବ ତାଙ୍କର ତ କେହି ଗୋଟେ ଥିବେ ଆଡ଼ଭୋକେଟ୍।